ଜାନୁଆରୀ 21 ଜଣାଶୁଣା ଲେଖିକା ତଥା ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ପ୍ରତିଭା ରାୟଙ୍କ ଜନ୍ମ 1943 ମସିହା ଆଜିର ଦିନରେ ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ହୋଇଥିଲା। ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହେବାରେ ସେ ହେଉଛନ୍ତି ଚତୁର୍ଥ ଓଡ଼ିଆ ଏବଂ ଭାରତର ସପ୍ତମ ମହିଳା ଲେଖିକା। 1974ରେ ତାଙ୍କର ପ୍ରଥମ ଉପନ୍ୟାସ ବର୍ଷା, ବସନ୍ତ ଓ ବୈଶାଖ ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ତାଙ୍କ ରଚିତ ଯାଜ୍ଞସେନୀ ପୁସ୍ତକ ଲାଗି 1990 ମସିହାରେ ସେ ଶାରଳା ପୁରସ୍କାର ଓ 1991 ମସିହାରେ ଦେଶର ପ୍ରଥମ ମହିଳା ଭାବେ ମୂର୍ତ୍ତି ଦେବୀ ପୁରସ୍କାର ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ଏହି ପୁସ୍ତକଟି 7ଟି ଭାଷାରେ ଅନୁଦିତ ହୋଇଥିଲା। ସେ ବିଦ୍ୟାଳୟର ଶିକ୍ଷକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଓ ପରେ 1998 ମସିହାରେ ପ୍ରାଧ୍ୟାପକ ଭାବେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରି ଓଡ଼ିଶା ଲୋକସେବା ଆୟୋଗରେ OPSC ସଦସ୍ୟ ଭାବେ ଯୋଗଦାନ କରିଥିଲେ। ରଷିଆନ କମ୍ୟୁନିଷ୍ଟ କ୍ରାନ୍ତିକାରୀ ରାଜନେତା ତଥା ଦାର୍ଶନିକ ଭ୍ଲାଦିମିର ଲେନିନଙ୍କର 1924 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ଲେନିନଙ୍କ ବିଚାରଧାରା ଅର୍ଥାତ୍ ଲେନିନବାଦକୁ ଆଜି ବି ପଢ଼ାଯାଉଛି। 1870ରୁ Russian Soviet Federation Socialist Republic ସରକାରର ନେତୃତ୍ୱ ନେଇଥିବା ଏବଂ 1922ରୁ ମୃତ୍ୟୁ ଯାଏଁ ସୋଭିଏତ ସଂଘର ନେତୃତ୍ୱ ନେଇଥିବା କ୍ରାନ୍ତିକାରୀ ଲେନିନଙ୍କୁ ସୋଭିଏତ ସଂଘର ପ୍ରତିଷ୍ଠାତା ବି କୁହାଯାଏ। ତାଙ୍କ ମୃତ୍ୟୁର 5 ଦିନ ପରେ ସମ୍ମାନ ପ୍ରଦର୍ଶନ ପୂର୍ବକ ଭାବେ ପେଟ୍ରୋଗ୍ରାଡ ସହରର ନାଁ ପରିବର୍ତ୍ତନ କରାଯାଇ ଲେନିନଗ୍ରାଡ ରଖିଦିଆଯାଇଥିଲା, ଯାହାକୁ ପୁଣି 1991ରେ ପରିବର୍ତ୍ତନ କରାଯାଇ ସେଣ୍ଟ ପିଟର୍ସବର୍ଗ ରଖାଗଲା। 1945 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ମୁଖ୍ୟ ନାୟକ ତଥା ପ୍ରଖ୍ୟାତ ଆଇନଜୀବୀ ରାସବିହାରୀ ବୋଷଙ୍କର ପରଲୋକ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଆରମ୍ଭ କରିବାରେ ରାସବିହାରୀ ବୋଷଙ୍କର ବଡ଼ ଯୋଗଦାନ ଥିଲା। ବିଦେଶରେ ରହି ବି ସେ ଭାରତର ସ୍ୱାଧୀନତା ପ୍ରାପ୍ତି ପାଇଁ ବହୁ ଉଦ୍ୟମ କରିଥିଲେ। 1958 ମସିହା ଆଜିର ଦିନରେ ଭାରତରେ କପିରାଇଟ୍ ଅଧିନିୟମ ଲାଗୁ କରାଯାଇଥିଲା। ଏହା ପୂର୍ବରୁ 1957 ମସିହାରେ କପିରାଇଟ୍ ଅଧିନିୟମ ସଂସଦରେ ଗୃହୀତ ହୋଇଥିଲା। ଏହି ଅଧିନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କପିରାଇଟ୍ର ମୂଳ ମାଲିକଙ୍କୁ ଧୋକାରେ କରାଯାଉଥିବା ନକଲରୁ ରକ୍ଷା କରିବା, ବେଆଇନ ଭାବେ ଲାଭ ହାସଲ କରିବା ଉପରେ ରୋକ ଲଗାଇବା।